ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ତେବେ ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆଜି ଆସି ଆମେ ପହଞ୍ଚି ଯାଇଛୁ ନିମାପଡ଼ା ଛକରେ ଥିବା ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ମୁଁ ମୋର ମନ ଭିତରେ ବାବାଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଏବଂ ଆପଣ ବିଶ୍ୱାସ କରିବେନି, ସେ ଗୋଟେ ମିରାକିଲ୍ ଭଳି ମୋର ଜଷ୍ଟ 8 ଦିନ ପରେ ମୁଁ ମୋର ସୁସ୍ଥ ହୋଇକି ମୁଁ ମୋର ଘରକୁ ମଧ୍ୟ ଫେରିଲି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୁଁ ଶ୍ରୀ ଶ୍ୟାମସୁନ୍ଦରଙ୍କର ନିମାପଡ଼ା ସାଇ ମନ୍ଦିର ପୂଜକ। ମୁଁ ବାବାଙ୍କୁ 2010ରେ ଲୁଧିଆନାରେ ଜାଣିଥିଲି, ଯାହାକି ମୁଁ ଶ୍ରୀରାମ ମନ୍ଦିରରେ ମୋର ମଉସାଙ୍କ ପାଖରେ ରହୁଥିଲି। ଏକଦା ଜଣେ ବାବାଙ୍କର ଭକ୍ତ ଆସି ମୁଁ ତାଙ୍କୁ ଯେବେ ଦେଖିଲି, ତାଙ୍କର ନାମ ହେଉଛି ପବନ କୁମାର। ମୁଁ ତାଙ୍କୁ ଯେବେ ମନ୍ଦିର ମଧ୍ୟରେ ଦେଖିଲି, ମୁଁ ତାଙ୍କୁ ଜୟ ଶ୍ରୀରାମ ବୋଲି କହିଥିଲି। ସେ କିନ୍ତୁ ମୋତେ କହିଥିଲେ ଜୟ ଶ୍ରୀ ସାଇରାମ। ମୁଁ ତାଙ୍କୁ ପଚାରିଥିଲି, କାହିଁକିନା ମୁଁ ବାବାଙ୍କ ବିଷୟରେ ସେବେ କିଛି ଜାଣିନଥିଲି। ମୁଁ ତାଙ୍କୁ ପଚାରିଥିଲି ଯେ ଶ୍ରୀରାମ ବୋଲି ତ ଜଣେ ଅଛନ୍ତି, କିନ୍ତୁ ସାଇରାମ ବୋଲି ଜଣେ କିଏ ଆସିଲେ? ନା, ଆପଣ ଜାଣିନାହାନ୍ତି, ଶିରିଡ଼ିରେ ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ, ସେଠାରେ ବାବା ଅଛନ୍ତି, ତାଙ୍କର ନାମ ହେଉଛି ଶ୍ରୀ ସାଇରାମ ଏବଂ ସେ ବହୁତ ପ୍ରସିଦ୍ଧ ଏବଂ ତାଙ୍କ ନାମ ନେବା ମାତ୍ରକେ ସେ ତୁମ ପାଖକୁ ଆସନ୍ତି ଏବଂ ତୁମର ସମସ୍ତ କାର୍ଯ୍ୟ ନିର୍ବାହ କରନ୍ତି। ମୁଁ ସେବେଠାରୁ ବାବାଙ୍କ ପ୍ରତି ମୋର କ'ଣ ଏକ ଆସକ୍ତି ଆସିଥିଲା, ଯାହାକି ମୁଁ ଯେବେ ଦେଖେ ଶ୍ରୀରାମଙ୍କ ନାମ ନେଇଥାଏ ଏବଂ ତାର ପରିବର୍ତ୍ତେ ସାଇରାମ ବୋଲି ଡାକିଥାଏ। କିଛି ଦିନ ପରେ ସେ ଏକ ବାବାଙ୍କର ଫଟୋ ବିଗ୍ରହ ଆଣି ମୋ ପାଖରେ ପହଞ୍ଚିଲେ। ମୁଁ ଯେବେ ବାବାଙ୍କ ଫଟୋ ବିଗ୍ରହକୁ ଦେଖିଲି, ମୁଁ ପଚାରିଲି, ଏ କିଏ? ସେ କହିଲେ, ଏ ହେଉଛନ୍ତି ଶ୍ରୀ ସାଇନାଥ। କିଛି ଦିନ ପରେ ମୋର ଏକ ଭାଇ, ଯିଏକି ଧାନମଣ୍ଡଳ ସାଇ ମନ୍ଦିରରେ ଫୁଲ ଦୋକାନ କରିଛନ୍ତି, ଆଉ ତାଙ୍କ ସହିତ ମୋର ଦେଖା ହେଲା। ଦେଖା ହେବା ପରେ ସେ ମୋତେ କହିଲେ ଯେ ଆଉ ତୁମେ ପୁଅ ଏବେ କ'ଣ କରୁଛ? ମୁଁ କହିଲି, ଆଜ୍ଞା ମୁଁ କିଛି କରୁନି ଏବେ, ଯେଉଁ ଜାଗାରେ ଯଜ୍ଞ ଅନୁଷ୍ଠାନ ହେଉଛି ସେଇ ସ୍ଥାନରେ ଯାଇ ପୂଜା ଅର୍ଚ୍ଚନା କରେ, ଆଉ କୌଣସି ମନ୍ଦିରରେ ରୁହେନି। ଏବଂ ସେ ମୋତେ ସେଇ ସ୍ଥାନରେ କହିଥିଲେ, ତୁମେ ଯଦି କିଛି ସନ୍ଥଙ୍କର ସେବା କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା, ଆପଣଙ୍କର ଶରୀର ସୁସ୍ଥ ରୁହନ୍ତା ଏବଂ ତୁମ ଘରେ ଯାହା ସବୁ ସମସ୍ୟା ଅଛି ତାହା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ସୁବିଧାରେ ପରିଣତ ହୋଇଯାଆନ୍ତା। ତାପରେ ମୁଁ କହିଲି, କାହା ଯଦି ଗୋଟେ ସାଇ ମନ୍ଦିର ମିଳନ୍ତା ତାହେଲେ ମୁଁ ସେଇଠାରେ ଯାଇ ସେବା କରନ୍ତି। କିଛି ଦିନ ପରେ ମୁଁ ଜାଣିନଥିଲି ଯେ ନିମାପଡ଼ାରେ ଏକ ସାଇ ମନ୍ଦିର ଅଛି। 2016ରେ ମୁଁ ଜାଣିଲି ନିମାପଡ଼ାରେ HDFC bank ସାମ୍ନାରେ ଗୋଟିଏ ସାଇ ମନ୍ଦିର ଅଛି। ତାପରେ ମୁଁ ଏକଦା ସନ୍ଧ୍ୟାବେଳ ସମୟରେ ଆସିଲି। ଆସିବା ଠିକ୍ ଜଷ୍ଟ 7ଟା ସମୟରେ ଯେବେ ପହଞ୍ଚିଲି, ବାବାଙ୍କର ମନ୍ଦିର ବନ୍ଦ ହୋଇଯାଇଛି। ମୋ ମନକୁ ବହୁତ ଦୁଃଖ ଆସିଲା। ମୁଁ ଜାଣିନଥିଲି ମନ୍ଦିର ଅଛି, କିନ୍ତୁ ଯେବେ ଜାଣିଲି ବାବାଙ୍କୁ ଟିକେ ଦର୍ଶନ କରିପାରିଲିନି। ତାପରେ ମୁଁ ଆସି ବହୁତ ମନ ଦୁଃଖରେ ଘରକୁ ଫେରିଗଲି ଏବଂ ସେଇଟାରେ ମୁଁ ସବୁଦିନ ବାବାଙ୍କର ବାଟରେ ଘାଟରେ ଯେଉଁଠି ବି ଯାଏ ବାବାଙ୍କ ନାମ ଜପ କରେ, ମନେ ମନେ କିଛି ଗୁଣି ଗୁଣି ଗୀତ ମଧ୍ୟ ବୋଲେ। ସେଇଠି 21 ଦିନ ପରେ ମୋର ଜଣେ ଭାଇନା, ଯିଏକି ବାସୁଦେବ ମନ୍ଦିରରେ ଥିଲେ, ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସେ ବ୍ରହ୍ମାନନ୍ଦ ମଉସାଙ୍କ ସହିତ ଦେଖା ହୋଇ କହିଲେ, ମୋର ଗୋଟେ ଭାଇ ଅଛି ଯିଏକି ସେ ପୂଜା ପାଠ କରେ ଏବଂ ସେ ମୁଁ ତାକୁ କହିଲେ ରହିବ। ତାପରେ ସେ ଯାଇକି ମୋତେ ଦେଖା ହେଇଥିଲେ। ମୁଁ ଯେବେ ଶୁଣିଲି ସାଇବାବାଙ୍କ ମନ୍ଦିରରୁ ଆସିଛି ପ୍ରସ୍ତାବ, ତାଙ୍କ ପାଖେ ଯାଇ ପୂଜା ଅର୍ଚ୍ଚନା କରିବି, ମୁଁ ତୁରନ୍ତ କିଛି ନ ଭାବି ଯାଇକି ପହଞ୍ଚିଲି ଏବଂ ଏଠି ଆସିକି ପୂଜା ଅର୍ଚ୍ଚନା କଲି। ସେବେଠାରୁ ବାବାଙ୍କ ପୂଜା ଅର୍ଚ୍ଚନା କରୁଛି ଏବଂ 2018 ମସିହାରେ ବାବାଙ୍କର ଏହି ନବମନ୍ଦିର ନିର୍ମାଣ ହୋଇ ପ୍ରତିଷ୍ଠା ହୋଇଥିଲା 2018 ମସିହା 2 ତାରିଖ, ଯାହାକି ବୁଧବାର ହୋଇଥିଲା। ଗୁରୁବାର ଦିନ ମୁଁ ଏଠାରେ ସମସ୍ତ ବାବାଙ୍କର ନୀତିକାନ୍ତି ସାରି, ବାବାଙ୍କର ଚାରି ଆଳତି ସାରି ରାତ୍ର ପ୍ରାୟ 11ଟା ସମୟରେ ଘରକୁ ଗଲି। ଘରେ ଯେବେ ଯାଇ ପହଞ୍ଚି ମୁଁ ମୋର ଭୋଜନ ସବୁକିଛି ସାରି ଶୋଇଲି। ଶୋଇବା ପରେ ମୁଁ ଠିକ୍ 3ଟା ରାତିରେ ଦେଖୁଛି ବାବାଙ୍କର ଏଇ ସିଂହାସନ ଯାହାକି ମୋ ସାମ୍ନାରେ ଅଛି, କିନ୍ତୁ ବାବାଙ୍କର ପ୍ରସ୍ତର ମୂର୍ତ୍ତି ନାହିଁ, ନିଜେ ସ୍ୱୟଂ ବାବା ବସିଛନ୍ତି।
ମାନେ ଏଇଟା ସ୍ୱପ୍ନ ବି ନୁହେଁ, ଏଇଟା ସତ୍ୟ। ତାପରେ ମୁଁ ସିଧା ଉଠି ବାବାଙ୍କ ପାଦକୁ ଧରି ଓମ୍ ସାଇନାଥାୟ ନମଃ, ସାଇନାଥାୟ ନମଃ, ଯାହାକି ମୋର ରୁମ ଟାଙ୍କୁରି ଉଠୁଥାଏ ଏବଂ ଦେହରୁ ବହୁତ ଝାଳ ଏବଂ ଆଖିରୁ ଲୁହ ମଧ୍ୟ ବହୁତ ଜୋରରେ ବାହାରୁଥାଏ। ତାପରେ ମୁଁ କିଛି ସମୟ ସାଇନାଥାୟ ନମଃ, ସାଇନାଥାୟ ରଡ଼ି କଲା ପରେ ସେଇଠୁ ମୋର ଗୋଟେ ବାବାଙ୍କ ପାଖରୁ କିଛି ଆଭାସ ଆସିଲା ଯେ ତୁ କିଛି ଚିନ୍ତା କରନା, ମୁଁ ଅଛି, ତୁ କେବଳ ମୋର ପୂଜା ଅର୍ଚ୍ଚନା କର ଆଉ ମୋ ପାଖକୁ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କର କାର୍ଯ୍ୟ କର। ତୋର ଆଗକୁ କେମିତି କ'ଣ ହେବ ସେଇଟା ମୁଁ କରିବି, ତୁ ନୁହଁ, ତୁ କେବଳ ପୂଜା ଅର୍ଚ୍ଚନା କରିଚାଲ। ଏମିତି କିଛି ସମୟ ପରେ ମୋ ନନା କ'ଣ କଲେ ନା, ଆସିକି ମୋ ରୁମ୍ ଧକ୍କା ମାରି ବେଡ଼୍ ଡୋର୍ଟି ଯେତେବେଳେ ଖୋଲିଦେଲେ, ମୁଁ ନଇଁ ପଡ଼ିକି ସେଇ ସ୍ଥାନରେ ସାଇରାମ ସାଇରାମ ଚିଲଉଛି। ତ ମୋ ନନା କହିଲେ, କିରେ ଏମିତି କାହିଁକି ହେଉଛୁ? ମୁଁ ଆଉ ନନାକୁ କିଛି ନ କହି ଯାଇକି ଆମ ଘରେ ଯେଉଁ ବାବା ଅଛନ୍ତି ତାଙ୍କୁ ଦର୍ଶନ କଲି ଧୁଆ ଧୁଇ ହେଇକି। ଏବଂ ସେହି ଦିନଠାରୁ ମାନେ ମୋର ସମସ୍ତ କାର୍ଯ୍ୟ, ଯାହାକି ମୁଁ ମନ୍ଦିରରେ ପ୍ରତ୍ୟେକଟି ସମୟ ଯେତେବେଳେ ବି ଆପଣ ଦେଖିବେ ମୁଁ ମନ୍ଦିରରେ ହିଁ ରହୁଛି, କିନ୍ତୁ ମୋର ସମସ୍ତ କାର୍ଯ୍ୟ କିପରି ହେଉଛି ମୁଁ ଜାଣିନି, ସେଇଟା ବାବା ସ୍ୱୟଂ ନିଜେ କରୁଛନ୍ତି। ଏବେ ବର୍ଷେ 2 ବର୍ଷ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ରାତ୍ର 3:30 ହେବ ମୁଁ ମନ୍ଦିରକୁ ଆସୁଥାଏ। ତାପରେ ବାଟରେ କିଛି ସାଙ୍ଗସାଥି ଏମିତି ରନିଂ କରୁଥିଲେ, ଦେଖାହେଲେ। ଦେଖା ହେବା ପରେ ମୁଁ ସେଠି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ସେଠୁ ଠିକ୍ 4ଟା ସମୟରେ ବାହାରିଲି ଏବଂ ଆସିବା ପରେ ପାଟପୁର ଛକ ପଡ଼ିବ, ପାଟପୁର ଛକଠି ହିଁ ଗୋଟେ କୁକୁର ପଶିଗଲା, ଯାହାକି ଡ୍ରେନ୍, ନୂଆ ଡ୍ରେନ୍ ଖୋଳା ହେଇଥାଏ, ଆଉ ମୋ ଗାଡ଼ି ଆଗ ଚକା ସେଇଥିରେ ପଡ଼ିଗଲା। ଏତେ ଜୋରେ ଗାଡ଼ି ଆକ୍ସିଡେଣ୍ଟ ହେଲା ଯାହାକି ମୋର ଗାଡ଼ିର ସମସ୍ତ ଜିନିଷ ଗୁଣ୍ଡ ହେଇଯାଇଥାଏ। କିନ୍ତୁ ସେଇ ସମୟରେ ମୋତେ ଲାଗିଲା ଆଗରେ ୱାଲ୍ ଅଛି, ମୁଁ ତା ଦେହରେ ପିଟି ନ ହେଇକିରି ଆସିକି ରାସ୍ତା ମଝିରେ ପଡ଼ିଛି, ଯାହାକି ମୋତେ ଗୋଟେ ଆଭାସ ହେଲା ଯେ ମୋତେ କିଏ ଜଣେ ରାସ୍ତା ମଧ୍ୟକୁ ଠେଲିଦେଲା। କିନ୍ତୁ ମୋ ଗାଡ଼ିର ସମସ୍ତ ଜିନିଷ ଭାଙ୍ଗି ରୁଜି ଚୁନା ହେଇଯାଇଥାଏ, କିନ୍ତୁ ମୋର କିଛି ହେଇନଥାଏ। ତ ସେଇଠୁ 5 ମିନିଟ୍ ପରେ ମୋର ଜଣେ ସାଙ୍ଗ ରାତି 4ଟା ସମୟ, ମାନେ ଶୀତ ଦିନ, କେହି ଘରୁ ବାହାରିବେନି, ଆସିକି 5 ମିନିଟ୍ ମୋ ପାଖରେ ପହଞ୍ଚିଲା। ତାପରେ ମୁଁ ମୋତେ ଯେତେବେଳେ ଦେଖିଲା, କହିଲା, କିରେ ପ୍ରଶାନ୍ତ, ତୋର କ'ଣ ହେଲା? ମୁଁ କହିଲି, ମୋତେ କିଛି ପଚାରନା, ତୁ ମୋତେ ଆଗ ନେଇ ମନ୍ଦିରରେ ଛାଡ଼ିଦେ, ମୁଁ ମନ୍ଦିର ପୂଜା ଆଳତି ସାରି ସାରେ ତାପରେ ମେଡ଼ିକାଲକୁ ଯିବି। ତାପରେ କହିଲେ, ତୋ ଗୋଡ଼ ତ ଫାଟି ଯାଇଛି ନା, ଚାଲେ ଆଗ ମୁଁ ମନ୍ଦିର। ମୁଁ ତାକୁ କହିଲି, ଚାଲେ ଆଗ ମୋତେ ମନ୍ଦିରରେ ଛାଡ଼ିଦେ, ତାପରେ ମନ୍ଦିରରେ ବାବାଙ୍କ ଆଳତି ସରିଲେ ଯିବି। ସେଠୁ ଏଠି ଆସି ମନ୍ଦିରରେ ଆଳତି କଲି। ତାପରେ ଯେତେବେଳେ ମେଡ଼ିକାଲ ଗଲି, ଡକ୍ଟର କହିଲା ଯେ ତୁମର କିଛି ହେଇନି, ଖାଲି ଗୋଡ଼ ଟିକେ ଫାଟି ଯାଇଥାଏ, ବ୍ୟାଣ୍ଡେଜ୍ କଲି। କିନ୍ତୁ ଯିଏ ଦେଖିଲା ଗାଡ଼ିକୁ, ଯିଏ ଦେଖିଲା କହିଲା, ଆଉ ତୁମ ଗାଡ଼ି ତ ଏତେ ଜୋରେ ଚୁନା ହେଇଯାଇଛି, ତୁମେ ତ ବଞ୍ଚିବା କଥା ନୁହେଁ, କେମିତି ବଞ୍ଚିଲ? ମୁଁ କହିଲି, ସବୁ ସେଇ ବାବାଙ୍କର କୃପା, ଆଉ ସେ ମୋତେ ବଞ୍ଚେଇଛନ୍ତି, ଆଉ ସେବେଠାରୁ ମୁଁ ବାବାଙ୍କ କାର୍ଯ୍ୟ ହିଁ କରୁଛି। ଜୟ ସାଇରାମ, ଏତିକି କହି ରଖୁଛି।
ବ୍ରହ୍ମାନନ୍ଦ ନାୟକ, ଘର ବିଷ୍ଣୁପୁର। ମୁଁ ଜଣେ ରିଟାୟାର୍ଡ଼ ହେଲ୍ଥ ଇନ୍ସପେକ୍ଟର। ନିମାପଡ଼ା ସାଇ ମନ୍ଦିର ଆମର 1/10/2012ରେ ମୋର ବଡ଼ ଭାଇ doctor Chittaranjan Nayak, ex director cancer, ଏ ଜାଗାଟି ମନ୍ଦିରକୁ ଦାନ ଦେଇଛନ୍ତି। ସେହି ହିସାବରେ ସେ ଆସି ଆମର ଅଭୟରଞ୍ଜନ ସାହୁ, ଆମର ଟ୍ରଷ୍ଟ ବୋର୍ଡ଼ର ଜଣେ ମେମ୍ବର, ତାଙ୍କୁ ଡାକି ଏ ଜାଗା ପରିଦର୍ଶନ କରାଇଲା ପରେ ଆମେ ସମସ୍ତେ ପ୍ରାୟ almost all of the members of the trust ନିଷ୍ପତ୍ତି ନେଲେ ଯେ ଏଇ ଜାଗାଟି ଆମ ମନ୍ଦିର ପାଇଁ ଉପଯୁକ୍ତ ହେବ। ଆମର ୟା ଭିତରେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ନିହାତି ଆବଶ୍ୟକ ପଡ଼ିଲା, ତେଣୁ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କରାଗଲା। ତାପରେ deed of dedication by doctor Chittaranjan Nayak ମଧ୍ୟ କରାଗଲା। ଏହା ବାଦ ଏଥିମଧ୍ୟରେ ଆମର ମନ୍ଦିର କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଲା। ନିର୍ମାଣ କାର୍ଯ୍ୟ ଆଗେଇ ଚାଲିବା ପରେ ଅଠର ଇଏ ସରି 1/8/2018ରେ ଏ ମନ୍ଦିର ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା। ସେବେଠାରୁ ଏ ମନ୍ଦିର ପୂଜାର୍ଚ୍ଚନା ଚାଲିବା ସହିତ ସମସ୍ତ ସଭ୍ୟମାନେ ଆସି ମନ୍ଦିରରେ ବାବାଙ୍କୁ ଦର୍ଶନ କରିବାରେ ଲାଗିଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋର ନାମ ହେଉଛି ଅଭୟରଞ୍ଜନ ସାହୁ, ସାଇ ନୀଳୟ ଟ୍ରଷ୍ଟର ଟ୍ରଷ୍ଟି। ବାବାଙ୍କ ବିଷୟରେ ଯେତେ ଅନୁଭୂତି ତା ତ କହିଲେ ସରିବନି, ତଥାପି ଆମକୁ ଏଠି ସୁଯୋଗ ମିଳିଛି ବାବାଙ୍କ ଆଶୀର୍ବାଦରେ। ନିମାପଡ଼ାରେ ଗୋଟିଏ ମନ୍ଦିର ତିଆରି କରିବା ପାଇଁ ପ୍ରସ୍ତାବ ଡକ୍ଟର ଚିତ୍ତରଞ୍ଜନ ନାୟକ ଆଣିଲେ। ସେ ଆଚାର୍ଯ୍ୟ ହରିହର ଇନଷ୍ଟିଚ୍ୟୁଟ୍ ଫର୍ କ୍ୟାନ୍ସର ସିଏ ହେଉଛନ୍ତି ଡାଇରେକ୍ଟର ଥିଲେ।
ସେ ରିଟାୟାରମେଣ୍ଟ ପରେ ଗୋଟେ ବାବାଙ୍କର ମନ୍ଦିର ନିର୍ମାଣ ପାଇଁ ନିମାପଡ଼ାରେ ପ୍ରସ୍ତାବ ଆଣିଲେ। ସେ ଗୋଟିଏ ଜାଗା ନିମାପଡ଼ାରେ କିଣିଥିଲେ। ସେ ଜାଗାଟିକି ତାଙ୍କର ପ୍ରପୋଜାଲ୍ ଥିଲା ନର୍ସିଂ ହୋମ୍ଟେ କରିବା ପାଇଁ, କିନ୍ତୁ ସେ ବାବାଙ୍କ ସଂସ୍ପର୍ଶରେ ଆସି ଏତେ ପ୍ରଭାବିତ ହେଲେ ଯେ ସେ ଚାହିଁଲେ ଏଠି ଗୋଟେ ବାବାଙ୍କ ମନ୍ଦିରଟିଏ ହୁଅନ୍ତା, ଏ ଜାଗା ଉପରେ ଗୋଟେ ବାବାଙ୍କ ମନ୍ଦିରଟିଏ ହୁଅନ୍ତା, ଶହ ଶହ ଭକ୍ତ ଆସି ଦର୍ଶନ କରନ୍ତେ। ତେଣୁ ତାଙ୍କର ଇଚ୍ଛା ଥିଲା ଏଇଆ। ସେ ହଠାତ୍ ପହଞ୍ଚିଲେ ଏବଂ ସେ ନିମାପଡ଼ାରେ ଖୋଜିଲେ ବାବାଙ୍କର ଡିଭୋଟି କିଏ ଅଛି। ଆକ୍ଚୁଆଲି ବାବାଙ୍କର ଡିଭୋଟି ତ ସମସ୍ତେ, କିନ୍ତୁ ସେ ବାବାଙ୍କ ବିଷୟରେ ଜାଣିଥିବା ଲୋକ କେମିତି ଖୋଜି ସେ ତାଙ୍କ ବଡ଼ ଭାଇକି, ତାଙ୍କ ସାନ ଭାଇକି ଧରି ମୋ ପାଖେ ପହଞ୍ଚିଲେ ଏବଂ ମୋତେ କହିଲେ, ନିମାପଡ଼ାରେ ଗୋଟେ ମନ୍ଦିର କଲେ ହୁଅନ୍ତାନି? ବୋଲେ ବହୁତ ବଢ଼ିଆ ହୁଅନ୍ତା, କାହିଁକିନା ନିମାପଡ଼ା ଲୋକ ଉପକୃତ ହେବା ହୁଅନ୍ତେ, କାହିଁକିନା ଆମେ ସମସ୍ତେ ଏଠା ଲୋକ ଭୁବନେଶ୍ୱର ଆଉ ଶିରିଡ଼ି ଯିବା ସମ୍ଭବ ହେଉନି। ଯଦି ବାବାଙ୍କ ଦର୍ଶନ ଏଇ ନିମାପଡ଼ାରେ ମିଳନ୍ତା, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ। ଯାହା ହେଉ, ତାଙ୍କର ବାବାଙ୍କର ଆଶୀର୍ବାଦ, ତାଙ୍କର ସେ ପ୍ରଚେଷ୍ଟା ଏବଂ 1 ଅକ୍ଟୋବର 2012ରେ ଆମର ଗୋଟିଏ ପ୍ରାରମ୍ଭିକ ସଭା ଯେଉଁ ମନ୍ଦିର ନିର୍ମାଣ ପାଇଁ ହୋଇଥିଲା, ସେ ସଭାରେ ସେ ଡିକ୍ଲାର କଲେ ଯେ ମୁଁ ଏ ଜାଗା ବାବାଙ୍କ ପାଇଁ ଦେବି ଏବଂ ଏଠି ଗୋଟେ ମନ୍ଦିର ନିର୍ମାଣ ହେଉ। ସମସ୍ତ ଭକ୍ତମାନଙ୍କ ପ୍ରଚେଷ୍ଟା, ବାବାଙ୍କ ଆଶୀର୍ବାଦରେ 2018 ମସିହା ଅଗଷ୍ଟ 1 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ଲାଭ କଲା। ଗୁରୁଜୀ ଚନ୍ଦ୍ରଭାନୁଙ୍କ କରକମଳରେ ଏ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଛି। ଏହା ଗୋଟେ ମିରାକିଲ୍, କାହିଁକିନା ନିମାପଡ଼ାରେ ଏତେ ବଡ଼ ମନ୍ଦିରଟିଏ ତିଆରି ହେବା ଆମ ପାଖେ ସମ୍ଭବ ନଥିଲା, କିନ୍ତୁ କେବଳ ବାବାଙ୍କର ଆଶୀର୍ବାଦ। ଆମେ ଯାହା ପାଖକୁ ଯାଇଛୁ ବା ଯେଉଁମାନେ ଶୁଣିଛନ୍ତି ବାବାଙ୍କର ମନ୍ଦିରଟିଏ ତିଆରି ହେଉଛି, ସେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ମନ୍ଦିର ପାଇଁ ଦାନ ଦେଇଛନ୍ତି। ଆଉ ଯେତେବେଳେ ପ୍ରଥମ ମିଟିଂରେ ଆମେ ଚନ୍ଦ୍ରଭାନୁ ମିଶ୍ରଙ୍କ ପାଖକୁ ଯାଇଥିଲୁ, ସେ ପ୍ରଥମେ କହିଥିଲେ ଯେ ଇଏ ମନ୍ଦିର ତମେମାନେ କରୁନ, ବାବା ହିଁ ନିଜେ ତିଆରି କରିବେ ଏବଂ ତମେ ଖାଲି ପ୍ରଚେଷ୍ଟା କର, ଆଉ ସବୁ ବାବାଙ୍କ ଆଶୀର୍ବାଦ ହେବ। ତାହା ସତ୍ୟ ହୋଇଥିଲା। ଏଇ ମନ୍ଦିର କେମିତି ହେଇଛି, କ'ଣ ହେଇଛି ଆମେ ବି ଜାଣିନୁ, କେବଳ ଆରମ୍ଭଟି ହିଁ ଜାଣିଛୁ। ମଝିରେ ଗୋଟିଏ ପ୍ରୋବ୍ଲେମ୍ ହେଲା, ଏଇଟା ଗୋଟେ ଛୋଟିଆ ଅନୁଭୂତି ମୁଁ କହିବି। ଆମର ଯିଏ ଇଞ୍ଜିନିୟର ବୁଝୁଥିଲେ ତାଙ୍କର ହଠାତ୍ ଦେହାନ୍ତ ହେଲା, ତ ବୁଝିବା ପାଇଁ ନାହିଁ। ଆମ ପାଖେ ପଇସା ଅଛି କିନ୍ତୁ ମନ୍ଦିର କାମ ହେଇପାରୁନି। ଆମେ ବହୁତ ବିଚଳିତ ହେଲୁ, କ'ଣ କରିବୁ? ପଇସା ନଥିଲା ବେଳେ ଯେତେବେଳେ ମନ୍ଦିର କାମ ଚାଲିଥିଲା, ଏବେ ପଇସା ନାହିଁ, ପଇସା ହେଇଗଲା, ବାବାଙ୍କ ପାଇଁ ମନ୍ଦିର ପାଇଁ ନିର୍ମାଣ ପାଇଁ ପଇସା ଆମ ପାଖେ ଅଛି, ମନ୍ଦିର କାହିଁ ହୋଇପାରୁନି? ଆମେ ବହୁତ ବିଚଳିତ ହେଲୁ। ସେହି ସମୟରେ ଗୁରୁଜୀ ମଝିରେ ମଝିରେ, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମଝିରେ ମଝିରେ ଟ୍ରଷ୍ଟି ମିଟିଂ ଡାକନ୍ତି ଏବଂ ଟ୍ରଷ୍ଟି ମିଟିଂରେ ମୁଁ ଏବଂ ସଭାପତି ଦୁଇ ଜଣ ଯାକ ଯାଇଥିଲୁ। ସେଠି ଯେତେବେଳେ ଗୁରୁଜୀଙ୍କ ପାଖକୁ ଆମ ପାଳି ପଡ଼ିଲା, ଆମେ ଗଲୁ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ କହିଲେ, କ'ଣ ହେଲା, କାହିଁକି ଆସିଲେ? ମୁଁ କହିଲି, ଗୁରୁଜୀ, ଏମିତି ମନ୍ଦିରଟି ତିଆରି ହେଉଥିଲା, ବର୍ତ୍ତମାନ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ଅଛି, କିନ୍ତୁ କ'ଣ ପାଇଁ ହେଇପାରୁନି ଆମେ ଜାଣିପାରୁନୁ। ନା କାହିଁକି? ଆଚ୍ଛା, ସେ ଗୁରୁଜୀଙ୍କ ସାମ୍ନାରେ ଗୋଟେ ଟେବୁଲ୍ ଥୁଆ ହେଇଥିଲା। ସେ ଟେବୁଲ୍ ଉପରେ ଗୋଟେ ଗୋଲାପ ଫୁଲଟେ ଥିଲା। ଗୁରୁଜୀ ହଠାତ୍ କହିଲେ, ସେ ଗୋଲାପ ଫୁଲଟା ଦେଲେ। ମୁଁ ଗୋଲାପ ଫୁଲଟି ଗୁରୁଜୀଙ୍କ ହାତକୁ ବଢ଼ାଇ ଦେଲି। ଗୁରୁଜୀ ବାବାଙ୍କୁ ସ୍ମରଣ କଲେ ଏବଂ ଆମ ହାତକୁ ବଢ଼ାଇ ଦେଲେ। ଗୁରୁଜୀ ପଚାରିଲେ, ବାବାଙ୍କୁ ବସେଇ ପୂଜୁଛ? ହଁ, ଭୂମି ପୂଜାଠୁ ବାବାଙ୍କର ପୂଜା ହେଇଛି, ପୂଜା ଆରମ୍ଭ ହେଇଛି, ବିଗ୍ରହ ପ୍ରତିଷ୍ଠା ହେଇନି, କେବଳ ଫଟୋ ପୂଜା ହେଉଥିଲା। ସେ ଫଟୋ ପ୍ରତିଷ୍ଠା ପୂଜା ହେଉଥିବା ଜାଗାରେ ସେ କହିଲେ, ଇଏ ସେ ପିଣ୍ଡି ଉପରେ ଗୋଲାପ ଫୁଲଟି ରଖିଦେବେ, କାମ କରିଚାଲିବେ। ପ୍ରକୃତ କଥା, ଆମେ ସେଇଦିନଠୁ ଆଣିଲୁ, ସେ ଗୋଲାପ ଫୁଲଟି ଆଣି ପିଣ୍ଡି ପାଖେ ରଖି ମୁଣ୍ଡିଆଟେ ମାରି ପୂଜା ଆରମ୍ଭ କଲୁ ଏବଂ ସେଇଦିନଠୁ ମନ୍ଦିର କାମ ହେଲା, ଶେଷ ପର୍ଯ୍ୟନ୍ତ କୌଣସି ବିଘ୍ନ ଘଟିନି, ମନ୍ଦିର କମ୍ପ୍ଲିଟ୍ ହେଇଗଲା। ଏବଂ ଗୁରୁଜୀଙ୍କ ପାଖକୁ ଯେତେବେଳେ ଗଲୁ ପ୍ରାଣ ପ୍ରତିଷ୍ଠା ପାଇଁ, ଗୁରୁଜୀଙ୍କ ଦେଇଥିଲୁ, ପତ୍ରଟିଏ ଲେଖିକି ଦେଇଥିଲୁ, ଗୁରୁଜୀ ସମ୍ମତି ଜଣାଇଥିଲେ। ସେଇ ସମୟରେ ଗୁରୁଜୀ ଏତେ ଦେହ ବ୍ୟସ୍ତ ଥିଲେ, ତାଙ୍କୁ ସାଲାଇନ୍ ଲାଗିଥିଲା, ଏବେ ହାତରେ ଭେନଫ୍ଲାମ୍ ଲାଗିଥିଲା ସାଲାଇନ୍ ପାଇଁ। ସେ ସେଇ ଅବସ୍ଥାରେ ମନ୍ଦିରକୁ କହିଲେ, ନା ନା, ମୁଁ କେବଳ ଆସିଛି ନିମାପଡ଼ା ମନ୍ଦିର ପ୍ରତିଷ୍ଠା ପାଇଁ, ମୁଁ ଦିଲ୍ଲୀରୁ ଆସିଛି କେବଳ ନିମାପଡ଼ା ମନ୍ଦିର ପ୍ରତିଷ୍ଠା ପାଇଁ, ମୋତେ ଯେମିତି ହେଉ, ତାଙ୍କ ସେ ପର୍ସନାଲ୍ କେୟାରଟେକର ଯିଏ ଥିଲେ ତାଙ୍କୁ କହିଲେ, ମୋତେ ନିମାପଡ଼ା ଯିବାର ଅଛି, ମୁଁ କେବଳ ଯିବି, ପ୍ରତିଷ୍ଠା କରିଦେଇ ଆସିବି। ଏହା କହି ସେ ଆସିଥିଲେ। 1 ଅଗଷ୍ଟ 2018 ମସିହା, ସେହି ସମୟରେ ଗୁରୁଜୀଙ୍କ ଦେହ ଭଲ ନଥିବା ସମୟ ମଧ୍ୟ ସେ ତାକୁ ବାବାଙ୍କ ଆଶୀର୍ବାଦ ତାଙ୍କୁ ହେଇଥିଲା। ସେ ସେଦିନ ନିମାପଡ଼ାରେ ପହଞ୍ଚିଥିଲେ ଏବଂ କେବଳ ପ୍ରାଣ ପ୍ରତିଷ୍ଠା କରିଦେଇ ପଳେଇଯିବେ ବୋଲି ଭାବିଥିଲେ, କିନ୍ତୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ଭକ୍ତମାନଙ୍କୁ ବାବାଙ୍କ ବିଷୟରେ କହିଥିଲେ, ମନ୍ଦିର ପରିଚାଳନା ବିଷୟରେ କହିଥିଲେ, ମନ୍ଦିର କେମିତି ଶାନ୍ତି ଶୃଙ୍ଖଳା ରଖାଯିବ କହିଥିଲେ, ପୂଜା ଅର୍ଚ୍ଚନା ବିଷୟରେ କହିଥିଲେ। ଏତେ ସୁନ୍ଦର ଜିନିଷ ସେ କହିଥିଲେ, ତାହା ଭୁଲି ହେବନି। ଏବଂ ସେଇ ମନ୍ଦିର ସେଇ ଦିନଠୁ ବାବାଙ୍କ ଆଶୀର୍ବାଦରେ ଆମେ ଆଉ ପଛକୁ ଅନେଇନୁ। କାମ ଚାଲିଲା, କମ୍ପ୍ଲିଟ୍ ହେଲା, ଏବେ ମନ୍ଦିର ଠିକ୍ ଭାବରେ ଚାଲିଛି। ଏବଂ ଯେଉଁଦିନ ସେଇ ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ୁଛି, ଯେଉଁଦିନ ଆମେ ବାବା ଗୁରୁଜୀଙ୍କ ପାଖକୁ ଯାଇଥିଲୁ, ମନ୍ଦିର ହେଇପାରୁନି, ଗଢ଼ା ହେଇପାରୁନି, ଏମିତି ସେ ଫୁଲଟେ ଦେଇଥିଲେ। ସବୁ ମିଟିଂରେ ବାବା ଗୁରୁଙ୍କ ଗୁରୁଜୀ ସେଠି କିଛି ଟ୍ରଷ୍ଟିମାନଙ୍କ ପାଇଁ ଖାଦ୍ୟ ଆୟୋଜନ କରିଥାନ୍ତି। ଗୋଟେ ସୁନ୍ଦର ଅନୁଭୂତି ଏଇଟା, ଖାଦ୍ୟ ଆୟୋଜନ କରିଥାନ୍ତି। ଏବଂ ଆମେ ଭାବିଲୁ ହଁ ଠିକ୍ ଅଛି, ଏତେ ଅଡ୍ ଟାଇମ୍ ହେଲାଣି, ଖାଦ୍ୟ ଖଣ୍ଡେ ମିଳିଯିବ। ଆମେ ବସିଲୁ, ଯେତେବେଳେ ଆମ ପାଳି ପଡ଼ିଲା ଆମେ ଗଲୁ, ଗୁରୁଜୀ ଆମକୁ ଏଇ ଫୁଲଟିଏ ଦେଇକି ବିଦା କରିଦେଲେ। ମୁଁ ତାହେଲେ ଖାଦ୍ୟ ବ୍ୟବସ୍ଥା ହେଇନି, ଠିକ୍ ଅଛି, ଟଙ୍କପାଣି ସାଇ ମନ୍ଦିରରେ ଯାହା ମିଳିବ ସେଦିନ ଯାହା ଗୁରୁବାର ତ ହେଇଥାଏ, ଯେମିତି ସାଧା ଖାଇଦେଇ ପଳେଇଯିବା, ଯାହା ଖଣ୍ଡେ ମିଳିବ ପ୍ରସାଦ। କିନ୍ତୁ ଆମେ ଆସିଲା ବେଳକୁ ଅଡ୍ ଟାଇମ୍ ହେଇଗଲା, ଖାଦ୍ୟ ମିଳିଲା। ପଶୁ ପଶୁ ଯେଉଁମାନେ ତାଙ୍କ ଥାଆନ୍ତି ପରଷିବା ପାଇଁ, ସେମାନେ କ'ଣ କଲେ ନା ସେମାନେ ଖାଇ ବସିଲେଣି, ମାନେ ଆଉ କିଛି ନାହିଁ। ଜଣେ ବାବୁ ଆସି କହିଲା ଆଉ ଖାଦ୍ୟ ନାହିଁ। ମୁଁ କହିଲି ଠିକ୍ ଅଛି, ଖାଲି ଅନ୍ନ ଡାଲମା ଟିକେ ହେଇଯାଇଥିଲେ ବି ଆମେ ଖାଇଥାନ୍ତୁ, ଭୋକ ଥିଲୁ ନା, ଠିକ୍ ଅଛି। ଏଇ ସମୟ ହଠାତ୍ ଗୋଟେ ଲୋକ ଆସିଲେ, ସେ କହିଲେ, ସିଏ ଚିହ୍ନିଲେ, ନମସ୍କାର କଲେ ମୋତେ, କହିଲେ ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ କହିଲି ନାହିଁ, ଚିହ୍ନି ହେଉନି। ନା ମୁଁ ନିମାପଡ଼ାରୁ ଆସିଛି। ମୁଁ କହିଲି ଆଚ୍ଛା ଆଚ୍ଛା ହଉ, କ'ଣ ହେଲା? ନା ଆପଣ କୁଆଡ଼େ ଆସିଥିଲେ? ମୁଁ କହିଲି ଏମିତି ଟିକେ ପ୍ରସାଦ ପାଇବା ପାଇଁ ଆସିଥିଲୁ। ନା ଠିକ୍ ଅଛି ଅଛି, ପ୍ରସାଦ ଖାଇବେ ଆଉ ଆସନ୍ତୁ ଆସନ୍ତୁ। ମୁଁ କହିଲି ସେ ବାବୁ ମନା, ନା ନାଇଁ ନାଇଁ ଆସନ୍ତୁ। ଆମକୁ ବସେଇଦେଲେ, ଆମେ ବସିଲୁ ଏବଂ ସିଏ ଗଲେ, ଆସିଲେ, ପ୍ରସାଦ ଆଣିକି ଆସିଲେ। ପ୍ରସାଦ ମତଲବ ପୁରା ହାଇ କ୍ୱାଲିଟି ପ୍ରସାଦ, ଯେଉଁଟା ଆମେ ଅନଏକ୍ସପେକ୍ଟେଡ଼, ଆମେ ଜାଣିନଥିଲୁ ଏତେ ପ୍ରସାଦ, କ୍ଷୀରା, ଖଟା, ମିଠା ଅନ୍ନ ସବୁ ଆଣିକି ଆସିଲେ। ଆମେ କହିଲୁ ଆଶ୍ଚର୍ଯ୍ୟ ହେଲୁ, କ'ଣ ଇଏ କେମିତି ଏତେ ହୁଏନି ତ, ସାଧାରଣ ପ୍ରସାଦ ହୁଏ ଆଉ ଅନ୍ନ ଡାଲମା ଖଟା କ୍ଷୀରି ଟିକେ ହୁଏ। ନା ନା ଏଇଟା ଆପଣ ଖାଆନ୍ତୁ। ଆମେ ଖାଇଲୁ। ପୁଣି କହିଲେ ଆଉ ଆଣିବୁ? ମୁଁ କହିଲି ନାଇଁ ନାଇଁ, ଯଥେଷ୍ଟ ହେଇଗଲା, ଆଉ ଠିକ୍ ଅଛି। ଆମେ ଖାଇସାରିଲୁ। ଖାଇସାରିଲା ବେଳେ ଆମ ପକେଟରେ ଯେଉଁ ତା ବାବାଙ୍କର ଯେଉଁ ମିନିମମ୍ ପ୍ରସାଦ ପାଇଁ ଯେଉଁ ଭ୍ୟାଲୁ ଥାଏ ବାହାର କଲା ବେଳକୁ ସେ କହିଲେ ନାଇଁ ନାଇଁ, ପଇସା କ'ଣ ଦେବେ ଆଜ୍ଞା, ଆଉ ଏଇଟା ଆମର ଗୋଟେ ଜନ୍ମଦିନ ଥିଲା ଭଣଜାର, ସେ ଯାହା ହଉ ଆପଣ ପ୍ରଥମେ ଆସି ପହଞ୍ଚିଲେ, ଖୁସି ଲାଗିଲା। ମୁଁ କହିଲି ଆମେ ଇନଭାଇଟେଡ଼ ନଥିଲୁ, ଆମେ ଆସିଲୁ ଏମିତି। ନା ନା ଆଜ୍ଞା, ଏଇ ତ ବହୁତ ବଢ଼ିଆ କଥା, ଏଇଟା ଚମତ୍କାର, ଆପଣ ଆସି ପହଞ୍ଚିଲେ, ଆପଣଙ୍କୁ ବି ଭୋକ କରୁଛି, ପ୍ରସାଦ ପାଇବେ କହିଲେ, ଠିକ୍ ଅଛି। ଆମେ ସେଇଦିନ ପ୍ରସାଦ ବୋଲେ ପ୍ରକୃତ ବାବା କାହାକୁ ଉପାସ ଦେଖିବାକୁ ଚାହାନ୍ତିନି, ବାବା କାହାର ଅସୁବିଧା ରହିବା ଦେଖନ୍ତିନି। ବାବା ସମସ୍ତିକ ଯିଏ କହିଛନ୍ତି ମୋ ପାଖେ ପାଦେ ବଡ଼, ମୁଁ 10 ପାଦ ଆଗେଇ ନେବି। ପ୍ରକୃତ ବାବାଙ୍କର ଏ ଦୟା ଅଛି, ସବୁବେଳେ ଭକ୍ତମାନଙ୍କ ପାଇଁ ସେ ମମତା ବାଢ଼ି ଦେଇଛନ୍ତି, ସମସ୍ତଙ୍କ ପାଇଁ ସମାନ ଦୃଷ୍ଟିରେ ଦେଖନ୍ତି, ତାଙ୍କ ଆଗେ ଛୋଟ ବଡ଼ କିଛିର ସ୍ଥାନ ନାହିଁ। ପ୍ରକୃତ ବାବାଙ୍କ ଆଶ୍ରିତ ଯିଏ, ସିଏ ହିଁ ଅନୁଭବ କରିବେ ଏ ଜିନିଷ। ଜୟ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ତପସ୍ୱିନୀ ସ୍ୱାଇଁ, ଘର ନିମାପଡ଼ା। ମୁଁ ଏଠିକି ଆସିବା 5-7 ବର୍ଷ ହେଇଗଲାଣି। ଏଠିକି ଆସେ ସବୁବେଳେ, ଠାକୁରଙ୍କୁ ଡାକେ, ଠାକୁରଙ୍କୁ ଡାକି ଡାକି ଘର ଖଣ୍ଡେ କରିଛି। ଆଉ ଝିଅ ଏବେ ଜଷ୍ଟ ଚାକିରି ଖଣ୍ଡେ ବି ପାଇଲା। ଆଉ ମୋର ବି ଗୋଟେ ଗୋଡ଼ ବି ଭଲ ନଥିଲା, ଠାକୁରଙ୍କ ପାଦୁକ ବୋଳି ବୋଳି ଗୋଡ଼ ବି ଟିକେ ଭଲ ହେଇଗଲା। ମୁଁ ଠାକୁରଙ୍କ ପାଖକୁ ସବୁବେଳେ ଆସିପାରୁଛି। ଯେବେଠାରୁ ବାବାଙ୍କ ପାଖକୁ ଆସିଛି, ମୋର ସବୁ ଯାହା ମାନସିକ ରଖିଛି ସବୁ ପୂର୍ଣ୍ଣ ହେଇଛି। ଏମିତିକି ନିଜେ ଖଣ୍ଡେ ଘର କରିପାରିଛି। ଆଉ ତାପରେ ଝିଅ ପାଠ ପଢ଼ୁଥିଲା, ସେ ବି ଖଣ୍ଡେ ଜବ୍ ପାଇଛି ଏବେ। ଆଉ ନିଜର ଦେହ ବି ଅସୁସ୍ଥ ଥିଲା, ଗୋଟେ ଗୋଡ଼ ବି ଭଲ ନଥିଲା, ସେ ବି ଭଲ ହେଇଛି। ମୁଁ ଯେବେଠୁ ବାବାଙ୍କ ପାଖକୁ ଆସିଛି ସବୁକିଛି ମୁଁ ପାଇଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ। ଆଜ୍ଞା, ମୋ ନାଁ ହେଉଛି ବ୍ରହ୍ମାନନ୍ଦ ସାହୁ। ଆମର ଏଇ ସାଇ ନୀଳ ଟ୍ରଷ୍ଟର ଜଣେ ମେମ୍ବର ଏବଂ ଆମର ଏଇ ଯେବେଠାରୁ ମନ୍ଦିର ଆମର ପ୍ରତିଷ୍ଠା ହେଲେଣି, ସେବେଠାରୁ ଆମମାନଙ୍କ ସହଯୋଗ ଏବଂ ଆମର ଭକ୍ତମାନଙ୍କ ସହଯୋଗରେ ଆଜି ଏ ମନ୍ଦିର ଆମର ଗଢ଼ି ଉଠିଛି। ଏବଂ ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ବାବା ଆମକୁ ଏଭଳି ଭାବରେ ବିପଦ ଆପଦରୁ ଆମକୁ ଉଦ୍ଧାର କରିଛନ୍ତି, ଯେଉଁଟାକି ସେଇଟା ଯିଏ ନ ଜାଣିଛି ସେ କେବେ ବିଶ୍ୱାସ ବି କରିପାରିବନି। ତେଣୁ ବାବାଙ୍କ ଅନୁପ୍ରାଣିତରେ ଆମେମାନେ ଯେଉଁ ପ୍ରକାର ଚିରଉପକୃତ ହେଇଛୁ ଏବଂ ଆଗକୁ ମଧ୍ୟ ଆମେ ଆମର ନିଜର ପ୍ରଚେଷ୍ଟାକୁ ଆମେ ଆଗେଇ ରଖିଛୁ, ସେଇଟା ଆମମାନଙ୍କ ପାଇଁକି ସେଇଟା ଗୋଟେ ବଡ଼ ବିରଳ। ଏବଂ ମୋ ନିଜର ଅନୁଭୂତି ଆଜ୍ଞା, ମୁଁ ଜାଣିଛି 2000 20ରେ ଯେତେବେଳେ କୋଭିଡ଼ ସମୟରେ ମୋତେ ହଠାତ୍ ମୋତେ ଆଜ୍ଞା କୋଭିଡ଼ ହେଇଗଲା। ସେଇ ସମୟ ଭିତରେ, କୋଭିଡ଼ ସମୟ ଭିତରେ ମୁଁ ମୋର ହସ୍ପିଟାଲରେ ପଡ଼ିଛି, 8 ଦିନ କାଳ ପଡ଼ିଛି। 8 ଦିନ ପରେ ମୁଁ ମୋର ଘରକୁ ଆସିଛି। ଘରକୁ ଆସିବା ପରେ ଏଥିରୁ ବାବାଙ୍କ ଆଶୀର୍ବାଦରୁ ଏବଂ ବାବାଙ୍କର କାହିଁକି ମୋ ପାଖରେ ଯାଇକି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଯାଇ ବାବାଙ୍କର ଏଇଠୁ ଗୋଟେ ତୁଳସୀ ମୋ ପାଖରେ ଯାଇ ପହଞ୍ଚିଲା। ମୁଁ ସେ ତୁଳସୀ ମୁଣ୍ଡ ତଳେ ଦେଇକି ରଖିଲି ଏବଂ ବାବାଙ୍କ ସବୁବେଳେ ପାଇଁ ମୁଁ ମୋର ମନ ଭିତରେ ବାବାଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଏବଂ ଆପଣ ବିଶ୍ୱାସ କରିବେନି, ସେ ଗୋଟେ ମିରାକିଲ୍ ଭଳି ମୋର ଜଷ୍ଟ 8 ଦିନ ପରେ ମୁଁ ମୋର ସୁସ୍ଥ ହୋଇକି ମୁଁ ମୋର ଘରକୁ ମଧ୍ୟ ଫେରିଲି। ତାପରେ ପରେ ମୁଁ ନିଜେ ଅନୁଭବ କରୁଛି, ଜଷ୍ଟ ତା'ର 8-9 ମାସ ପରେ ମୋତେ ପୋଷ୍ଟ କୋଭିଡ଼ ହେଇଗଲା। ପୋଷ୍ଟ କୋଭିଡ଼ ହେଇଗଲା ପରେ ପୁଣି ଗଲି ମୋତେ ସେ କେୟାର ହସ୍ପିଟାଲରେ ଯାଇ ପଡ଼ିଲି। ସେତେବେଳେ ବାବାଙ୍କୁ ମଧ୍ୟ ମୁଁ ଡାକିଲି, ପ୍ରଭୁ ମୋତେ କାହିଁକି ଏମିତି କଷ୍ଟ ଦେଉଛନ୍ତି ପ୍ରଭୁ, ମୁଁ ତ ବହୁତ କଷ୍ଟ ପାଇଲିଣି, ଆପଣ ମୋତେ ଉଦ୍ଧାର କରନ୍ତୁ, ଏତେ ବଡ଼ ବିପଦରୁ ମୋତେ ଆପଣ ହିଁ ଉଦ୍ଧାର କରିବେ। ସେଇ ସମୟ ଭିତରେ ମୁଁ ସେଠି ଟ୍ରିଟମେଣ୍ଟ ଅବସ୍ଥା ଭିତରେ ମୁଁ ଆସ୍ତେ ଆସ୍ତେ ରିକଭରି ହେଲି। ରିକଭରି ହେଲା ପରେ ଘରେ ଆସି ମୋର 3-4 ମାସ ଘରେ ରହିଲି। ମୁଁ ଆସିବାର ଆଜ୍ଞା ଜଷ୍ଟ 5-7 ଦିନ ଭିତରେ ମୁଁ ରାତିରେ ଏମିତି ଶୋଇଛି, ବାବାଙ୍କୁ ସବୁବେଳେ ପାଇଁକି ବାବାଙ୍କୁ ଡାକେ। ବାବାଙ୍କୁ ଡାକିବା ଭିତରେ ଆପଣ ମୋର ନିଜର ଅନୁଭୂତି ଅଛି, ମୁଁ ଘରେ ଶୋଇଛି, ହଠାତ୍ ମୁଁ ରାତିରେ ମୋ ଉପରେ ଯେମିତି ଗୋଟେ ବର୍ଷା ପାଣି ପଡ଼ିଲା ବେଳେ ମୋ ଉପରେ ମଧ୍ୟ କିଏ ଛିଞ୍ଚିଲା ପରି ମୋତେ ଲାଗିଲା। ମୁଁ ଯେମିତି ଦେହ ହାତ ଓଦା ହେଲା ଭଳି ମୋତେ ଲାଗିଲା। ମୁଁ କହିଲି କାହିଁ ହଠାତ୍ ଏମିତି ମାନେ, ତାପରେ ହଠାତ୍ ମୋତେ କି ବାବାଙ୍କ ଫଟୋକୁ ଚାହିଁ ଯେମିତି ଚାହିଁଦେଲା ବେଳକୁ ମାନେ ହଠାତ୍ ନିଦ ଭାଙ୍ଗିଲା ବେଳକୁ ବାବାଙ୍କ ଫଟୋଟି ମୋ ଆଗରେ ଅଛି। ଏମିତି ବାବାଙ୍କୁ ମୁହଁକୁ ଚାହିଁଲା ପରେ ବାବାଙ୍କୁ ମୋତେ ଲାଗୁଥାଏ ଯେମିତି ବାବା ଯେମିତି ମୋତେ ହସି ହସିକି ମୋତେ ଆଶୀର୍ବାଦ କରୁଛନ୍ତି ଯେ ତୁ କିଛି ବ୍ୟସ୍ତ ହନା, ତୁ ସୁସ୍ଥ ହେଇକି ନିଶ୍ଚୟ ଉଠିବୁ। ମୋର ସେଇଟା ଗୋଟେ ମୋର ପ୍ରାକ୍ଟିକାଲ ମୋର ଗୋଟେ ଅନୁଭୂତି ରହିଛି। ସେ ଅନୁଭୂତି ଭିତରେ ଏଠି ବି ମଧ୍ୟ ଆମର ଯେତେବେଳେ ଏଇଠି ଏଇ ବିଲ୍ଡିଂଟି ତିଆରି ହେଉଥାଏ, ଏଠି ଲୋକ ଆଗେ ଏତେ ମାସ୍ ରହିଥାନ୍ତି, ତା ଭିତରେ ମୁଁ ୟାର ଭିତରେ ଏମିତି ବୁଲାବୁଲି ସବୁ ଆମେ କରୁଥାଉ। ଏଠି ଘର କାମ ହେଉଥାଏ, ସବୁ ଦୁନିଆ ୟା ଭିତରେ କଣ୍ଟା ଫଣ୍ଟା ଏମିତି ପଡ଼ିକି ରହିଛି। ହଠାତ୍ ମୁଁ ତା ଭିତରେ ଏମିତି ମୁଭମେଣ୍ଟ କରୁ କରୁ ସମସ୍ତଙ୍କୁ ଆମେ ସନ୍ଧ୍ୟାବେଳ ସମୟରେ ଆମେ ଗାଇଡ଼ କରୁଛୁ ଯେ ଆପଣମାନେ ତା ଭିତରକୁ ଯାଆନ୍ତୁନି, ସେଠି ଆପଣଙ୍କର ଗୋଡ଼ ହାତ ଖଣ୍ଡିଆ ହେବ, ଆପଣ ତା ଭିତରେ ପଡ଼ିଯିବେ। ଏବେ ସମସ୍ତଙ୍କୁ ଆମେ ଟିକେ ଗାଇଡ଼ କରୁଥାଉ। ସେଇ ସମୟ ଭିତରେ ମୁଁ ହଠାତ୍ ନିଜେ ବୁଲୁଛି ଖାଲି ପାଦରେ, ହଠାତ୍ ଆଜ୍ଞା ଗୋଟେ ପଟା ପଡ଼ିଛି, ପଟାରେ ଗୋଟେ ପ୍ରାୟ 4 ଇଞ୍ଚ କଣ୍ଟା ଗୋଟେ ହେବ, ସେଇଟା କଣ୍ଟାଟି ହିଁ ବାହାରିକି ରହିଛି। ମୁଁ ସେ ହଠାତ୍ ସେ ଗୋଡ଼ଟା ମୋର ସେ କଣ୍ଟା ଉପରେ ପଡ଼ିଗଲା। ସେ କଣ୍ଟାଟି ମୋତେ ଆଶ୍ଚର୍ଯ୍ୟ ଲାଗେ, ସେ କଣ୍ଟାଟି ଅଟୋମେଟିକାଲି ଆଜ୍ଞା ବଙ୍କା ହେଇଗଲା। ମୁଁ କିଛି ଭାବିପାରିଲିନି। ମୁଁ କହିଲି ଏଡ଼େ କଣ୍ଟା ତ ଗୋଡ଼ ପଡ଼ିଲେ ପୁରା ପାଦ ମୋର ଫୁଟି ଯାଇଥାନ୍ତା। କିନ୍ତୁ ବାବାଙ୍କର କି ମହିମା, ବାବାଙ୍କର କି କରୁଣା, ତେଣୁ ବାବାଙ୍କ ପାଖରେ ଆଗେ ଯିଏ ଅନୁପ୍ରାଣିତ ରହିଛି ଏବଂ ବାବାଙ୍କ ଶରଣରେ ଆଜି ପର୍ଯ୍ୟନ୍ତ ଯିଏ ଆସିଛନ୍ତି ସେମାନେ ଅନୁଭବ କରିପାରିବେ ଯେ ବାବାଙ୍କ ପାଖରେ ଯଦି ଯିଏ ଶରଣ ପଶି ରହିଛନ୍ତି ସେ ଅନୁଭବ କରିପାରିବେ ବାବାଙ୍କର ଆଶୀର୍ବାଦରେ ମଣିଷ କେତେ ଉନ୍ନତି କରିପାରେ ଏବଂ ତାର ନିଜର ଦୁଃଖ କଷ୍ଟ ମଧ୍ୟ ସେ ସବୁ ଭୁଲିଯିବ ଆଜ୍ଞା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ସନାତନ ପ୍ରଧାନ, ଏକ୍ସ ଚେୟାରପର୍ସନ୍ ନିମାପଡ଼ା NAC, ବର୍ତ୍ତମାନର ସାଂସଦଙ୍କର ପ୍ରତିନିଧି ଅଛି। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏହି ଅନୁଷ୍ଠାନରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣମାନଙ୍କ ମାଧ୍ୟମରେ, ଏଠି ବାବାଙ୍କ ସମ୍ପର୍କରେ କିଛି କହିବା ପାଇଁ ସୁଯୋଗ ମିଳିଛି। ପ୍ରଥମେ ବାବାଙ୍କୁ ମୋ ହୃଦୟରୁ, ମୋର ଅନ୍ତରରୁ ପ୍ରଣାମ ଜଣାଉଛି। 2013 ମସିହାରୁ ଏହି ଅନୁଷ୍ଠାନଟି ଆରମ୍ଭ କରାଯାଇଥିଲା ଏବଂ 2018ରେ ସମ୍ପୂର୍ଣ୍ଣ ହୋଇଥିଲା। ବାବାଙ୍କ ବିଷୟରେ ମୋର ଅନୁଭୂତି କହିଲେ ମୁଁ କହିବି, 2008 ମସିହାରେ ମୁଁ ମୋର ଭିଣେଇଙ୍କ ସହିତ ଶିରିଡ଼ି ଯାଇଥିଲି। ସେତେବେଳେ ମୋର ଏମିତି କିଛି ଧାରଣା ନଥିଲା, ହଁ ଯାଉଛନ୍ତି ଭିଣେଇ ଯାଉଛନ୍ତି, ତାଙ୍କ ସହିତ ଶିରିଡ଼ି ଯାଇଥିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠିକି ଥରେ ଯାଇ ମୁଁ ଦର୍ଶନ କରିକି ଆସିବା ପରେ ତାପରେ ମୁଁ ପୁନର୍ବାର ତିନି ତିନି ଥର ଯାଇକି ଶିରିଡ଼ିରୁ ଆସିଛି। ମୁଁ ଜାଣିପାରେନି କାହିଁକି ପ୍ରତି ବର୍ଷ 2 ବର୍ଷ ହେଇଗଲା ପରେ ବାବାଙ୍କ କଥା ମନେ ପଡ଼େ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସେ ଜାଗାକୁ ମୁଁ ଯିବା ପାଇଁ ଇଚ୍ଛା ପ୍ରକାଶ କରେ ଏବଂ ଯେକୌଣସି ପ୍ରକ୍ରିୟାରେ ଆମେ ଯାଉ ଭାରି। ଏବଂ ବାବାଙ୍କର ନିଶ୍ଚିତ ଭାବରେ ଯିଏ ବାବାଙ୍କୁ ହୃଦୟରୁ ବାବାଙ୍କୁ ସ୍ମରଣ କରେ, ତା'ର ଅସୁବିଧା ସୁବିଧା ସମୟରେ ବିଶେଷ କରି ପ୍ରାୟ ରୋଗ ବୈରାଗ୍ୟରେ ପଡ଼ିଥିବା ଲୋକମାନେ ବେଶୀ ବାବାଙ୍କର ଶରଣାପନ୍ନ ହୁଅନ୍ତି। ମୋର ନିଜେ ମୋର ଜଣେ ସଢ଼ୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ସେ ମଧ୍ୟ ବହୁତ ବିଶ୍ୱାସ କରୁଥିଲେ ବାବାଙ୍କୁ ଏବଂ ତାଙ୍କର ଆଶୀର୍ବାଦରୁ ବହୁତ ଦିନ ମଧ୍ୟ ସେ ରହିଲେ ବାବାଙ୍କ ଇଏରେ। ପ୍ରତ୍ୟେକ ସମୟରେ ସେ ବାବାଙ୍କର ଫଟୋକୁ ନିଜ ମୁଣ୍ଡ ତଳେ ରଖନ୍ତି। ଯେଉଁ ପ୍ରକାର କ୍ୟାନ୍ସର ରୋଗୀ କଷ୍ଟ ପାଆନ୍ତି, ସେ ସେଥିରୁ ମୁକ୍ତି ପାଇଥିଲେ। ଏବଂ ଯିଏ ଯେତେବେଳେ ଯେଉଁ ପ୍ରକାର ଶ୍ରଦ୍ଧାରେ ନିଷ୍ଠାରେ ଅସମୟରେ ବାବାଙ୍କ ପାଖରେ ନିଜକୁ ସମର୍ପଣ କରେ, ନିଶ୍ଚିତ ଭାବରେ ସେ ବିପଦରୁ ବାବା ରକ୍ଷା କରନ୍ତି। ତେଣୁ ନିମାପଡ଼ାରେ ଏହି ଅନୁଷ୍ଠାନଟି ନିଶ୍ଚିତ ଭାବରେ ନିମାପଡ଼ାବାସୀଙ୍କ ପାଇଁ ଆବଶ୍ୟକତା ଥିଲା।
ଯେଉଁ କଥା ମୁଁ ଏବେ କହୁଛି, ସେଇ କଥା କହିବା ସମୟରେ ମୋ ରୁମ ମଧ୍ୟ ଟାଙ୍କୁରି ଉଠୁଛି ଏବଂ ସେଇ କଥା ମୋର ମନେ ପଡ଼େ। 2008ରେ ବାବାଙ୍କ ପାଖରେ ଯାହା ପ୍ରତିଶ୍ରୁତି ରଖିଥିଲି, ସେହାକୁ ଆଧାର କରି ମୁଁ 2013ରେ ଲୋକମାନଙ୍କର ଦାୟିତ୍ୱ ନେବା ଏବଂ ମନ୍ଦିର ସେ 2013ରେ ନିମାପଡ଼ା ମାଟିରେ ମନ୍ଦିରର ଶୁଭ ପଡ଼ିବା ଏବଂ 2018ରେ ମୋର କାର୍ଯ୍ୟକ୍ରମ ସରିବା ଏବଂ ସେଇ ବର୍ଷ ମାସେ ଆଗରୁ ମନ୍ଦିରର ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା, ମାନେ ପୂର୍ଣ୍ଣାଙ୍ଗ ହେବା ଗୋଟେ ମୋ ପାଇଁ ଗୋଟେ ଅଦ୍ଭୁତ ପ୍ରକାର କଥା। 2013ରୁ 18 ମୁଁ ଦାୟିତ୍ୱ ମୋର ନେବା ଏବଂ ସେଇ ସମୟରେ ମନ୍ଦିର ଆରମ୍ଭ ହେବା, ସେ 18 ଭିତରେ ସରିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା ମୋତେ ଲାଗେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
1913 ମସିହାରେ ଯେଉଁମାନେ ଏ ଅନୁଷ୍ଠାନର ସଦସ୍ୟ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ସାଇବାବାଙ୍କର ଏଇ ମନ୍ଦିରଟି ତିଆରି କରିଥିଲେ। ନିମାପଡ଼ା ବାହାରୁ ଅନେକ ଆଡ଼ୁ ଲୋକଙ୍କର ଅକୁଣ୍ଠ ଚିନ୍ତାରେ ଯେଉଁ ପଇସା ଦାନ କରି ଏ ମନ୍ଦିର ତିଆରି ହେଇଥିଲା। 1919 ମସିହାରେ ଏହା ପୂର୍ଣ୍ଣାଙ୍ଗ ହେଇଥିଲା। ଆମେ ନିମାପଡ଼ାବାସୀ ଯେତେବେଳେ ଯାଉ ଗୁରୁବାର ଦିନ ଦେଖୁ ଏଠି ବହୁତ ଭକ୍ତମୟ ଏ ପରିବେଶ, ଏକ ସୁନ୍ଦର ଶାନ୍ତ ପରିବେଶ ଭିତରେ ପାଳନ କରାଯାଏ। ଅନେକ ଶ୍ରଦ୍ଧାଳୁ ମାଆମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ଯେଉଁମାନେ ଲୋକମାନେ 11ଟା ୱାର୍ଡ଼ରେ ଅଛନ୍ତି ବା ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି। ଗୁରୁବାର ଦିନ ଏଠି ବହୁତ ଲୋକ ଏଠି ମଧ୍ୟ ରୁଣ୍ଡ ହୁଅନ୍ତି ଏବଂ ଭକ୍ତ ପରିବେଶକୁ ଆଗେଇ ନିଅନ୍ତି। ଗୁରୁବାର ଦିନ ମୁଁ ଦେଖିଛି ଏଠି ଭକ୍ତମୟ ବିଷୟରେ ଏଠି ଆମର ସାଇବାବାଙ୍କର ଦର୍ଶନ ପାଇଁ ବହୁ ଲୋକ ଆସନ୍ତି। ଗୋଟେ ମାଆଟେ ଏଠି ବସି କାନ୍ଦୁଥାଏ। ମୁଁ ପଚାରିଲି, ମା ଆପଣ କାହିଁ କାନ୍ଦୁଛନ୍ତି? ନା, ମୋର ଦୁଃଖ, ମୁଁ ଆସିଛି କେବଳ ବାବାଙ୍କୁ ଜଣେଇଦେଲେ ମୋର ସେଥିରୁ ମୁଁ ଲାଘବ ହେଇଯିବି। ଏବଂ ଅନେକ ଅନ୍ଧ ସେ ଚାଲିପାରୁନଥାଏ, ବାଡ଼ି ଧରିକି ଆସେ, ସେ ମଧ୍ୟ ବାବାଙ୍କ ପାଖକୁ ଆସେ। ଅନେକ ଲୋକର ଆଶାର ଯଷ୍ଟି ହେଉଛନ୍ତି ବାବା, ତାଙ୍କ ଭରସାରେ ଏ ସୃଷ୍ଟି ଚାଲୁଛି ଏବଂ ସମସ୍ତେ ଏଠିକି ଆସନ୍ତି, ତାଙ୍କର ମନର କଥା, ବେଦନାର କଥା ଟିକେ ବାବାଙ୍କ ପାଖରେ ଜଣେଇକି ଯାଆନ୍ତି। ଇଏ ହେଉଛି ଅନୁଭୂତି। ଅନେକ ଆଡ଼ୁ ବହୁ ବାଟରୁ ଲୋକ ଏଠିକି ଆସନ୍ତି। କ'ଣ ତାଙ୍କ ଲାଭ ହୁଏ ସେ ଜାଣିଥିବେ, କିନ୍ତୁ ନିଶ୍ଚିତ ଭାବରେ କ'ଣ ଲାଭ ନେଉଥିଲେ ଏତେ ବାଟ ଆସିଥାନ୍ତେ କାହିଁକି?
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ବସନ୍ତ କୁମାର ପାତ୍ର। ପ୍ରଥମେ ମୋ ପରିବାରରୁ ମୋର ପତ୍ନୀ ସବୁବେଳେ ଅସୁସ୍ଥ ରୁହନ୍ତି, କିନ୍ତୁ ସେ କିଛି ଦିନ ପରେ ତାଙ୍କୁ ଜଣେ ସଜେସନ୍ ମୋର ହିତାକାଂକ୍ଷୀ ଦେଲେ, ସାଇବାବାଙ୍କର ଟିକେ ଓଷା କର, ତୁମ ଦେହ ଠିକ୍ ହେଇଯିବ। ତାପରେ ସେ ଓଷା କଲେ ଏବଂ କହିଲେ ଶିରିଡ଼ି ଯିବା ପାଇଁ। ଆମେ ନିମାପଡ଼ାରୁ କିଛି ବନ୍ଧୁ ଯାଇଥିଲୁ। ସେ ତାପରେ ବାବାଙ୍କ ଆଶ୍ରୟ ନେଇ ବାସ୍ତବରେ ତାପରେ ସେ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲେ। ସେବେଠୁ ତାଙ୍କର ପ୍ରତି 2 ମାସ 3 ମାସ ଦେହ ଯେଉଁ ଖରାପ ହେଉଥିଲା, ସେ ତାପରେ ସୁସ୍ଥ ଅନୁଭବ କଲେ। ସେବେଠାରୁ ସେ ନିଜେ ଠାକୁରଙ୍କର ପୂଜା କରେ, ଘରେ ଆମେ ପୂଜା କରୁ। ଏବଂ ଏଠି ମଧ୍ୟ ସାଇବାବାଙ୍କ ପାଇଁ ନିମାପଡ଼ାର ହାର୍ଟ ଅଫ୍ the town ଉପରେ ଜଣେ ଗୋଟେ ଦୁର୍ଲଭ ଜାଗା, ମୂଲ୍ୟବାନ ଜାଗା ଆମର ଡକ୍ଟର ଚିତ୍ତରଞ୍ଜନ ନାୟକ ଦାନ କଲା ପରେ ନିମାପଡ଼ା ଅଞ୍ଚଳବାସୀ, ଏ ଅଞ୍ଚଳର ସମସ୍ତ ଉଦ୍ୟୋଗ ମାନେ ସାଇ ଶ୍ରଦ୍ଧାଳୁମାନେ ବସି ମନ୍ଦିରଟା ଖୁବ୍ ଅଚିରେ କରିପାରିଛନ୍ତି। ତେଣୁ ଯେଉଁମାନେ ମଧ୍ୟ ଏଠିକି ଆସୁଛନ୍ତି ଶ୍ରଦ୍ଧାର ସହକାରେ ଏଠି ବୁଲାବୁଲି ଏ ପାଇଁ କରି ଯାଉଛନ୍ତି, ତାଙ୍କ ଶ୍ରଦ୍ଧା ନିବେଦନ ପୂର୍ବକ ମନସ୍କାମନା ପୂର୍ଣ୍ଣ ହେଲେ ଆସି ଭୋଗରାଗ କରୁଛନ୍ତି। ଏବଂ ଅନେକ ଶ୍ରଦ୍ଧାଳୁ ନିମାପଡ଼ା ବଜାରରେ ଅଛନ୍ତି, ଯେଉଁମାନେ ବାବାଙ୍କର ତାଙ୍କର କାର୍ଯ୍ୟକ୍ରମ ବ୍ୟବସ୍ଥା କରୁଛନ୍ତି। 12 ମାସ 13 ପର୍ବ ଭଳି ଏଠି ମଧ୍ୟ ଚାଲିଛି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ।
ରାମଚନ୍ଦ୍ର ସାହୁ, ବଡ଼ବଜାର, ନିମାପଡ଼ା। ଏଠି ଆମର ସାଇ ମନ୍ଦିରଟି ପ୍ରତିଷ୍ଠିତ ହେବାର ପ୍ରାୟ 4-5 ବର୍ଷ ହୋଇଗଲା। ୟା ଭିତରେ ମୋର ବହୁତ ଅନୁଭବ ଏତିକି ଅଛି ଯେ ତାକୁ କହିବାକୁ ତ ବହୁତ ସମୟ ଲାଗିବ। ତେବେ ଏତିକି ମୁଁ ଅନୁଭବ କରିଛି ଯେ ଯେତେବେଳେ କିଛି ଅସୁବିଧା ପଡ଼େ, ଅଶାନ୍ତି ଅସୁବିଧା ଅଶାନ୍ତି ଦେଖାଦିଏ, ଯଦି ବାବାଙ୍କ ନାମ ସ୍ମରଣ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆନନ୍ଦ ଲାଗିବ। ତା ଛଡ଼ା ଏଇଠି ଯେଉଁ ମନ୍ଦିରଟି ହେଇଛି, ଏତେ ସୁନ୍ଦର ମାନେ ପରିବେଶଟା ସୃଷ୍ଟି ହେଇଛି। ଯେତେବେଳେ କିଛି ମନରେ ଅଶାନ୍ତି ଆସେ, ଏଇଠି ଯଦି ସାମ୍ନାରେ ଟିକେ ବାବାଙ୍କ ପାଖରେ ବସିଯାଏ ତାହେଲେ ମନରେ ବହୁତ ଶାନ୍ତି ଆସେ, ଆନନ୍ଦ ଆସେ। ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ସେଇ ଅନୁସାରେ ପ୍ରେରଣା ଦିଏ ଯେ ସେଠିକି ଯାଅ, ଆନନ୍ଦ ଲାଗିବ। ଆଉ ଆମେ ବି ଏବେ ଅନୁଭବ କରୁଛୁ, ଖରାଦିନେ ଏଇଠି ଆସିକି ଲୋକମାନେ ଏଇଠି ବହୁତ ସମୟ ବସନ୍ତି। ଏଇଠି ସବୁ ବସିକି ତାଙ୍କର ଆନନ୍ଦ ଅନୁଭବ କରନ୍ତି। ତାପରେ ଗୁରୁବାର ଦିନ ତ ସାଧାରଣତଃ ପ୍ରତ୍ୟେକ ସାଇ ମନ୍ଦିରରେ ଲୋକ ଗହଳି ହୁଏ। ଆମର ମଧ୍ୟ ଏଇଠି ବହୁତ ଲୋକ ଗହଳି ହୁଏ ଏବଂ ସେଇ ଲୋକ ଗହଳି ଭିତରେ ଆମେ ଦେଖୁ ଯେ ପ୍ରତ୍ୟେକ ଭିତରେ ସେ ଯେମିତି ବାବାଙ୍କୁ ଦେଖିଲେ ତାଙ୍କ ଆଖିରୁ ଲୁହ ବହି ପଡ଼େ, ଏଇଭଳି ଆମେ ଅନୁଭବ କରିଛୁ। ଏବଂ ତା ଛଡ଼ା ଆମର ବହୁତ ବଡ଼ ବଡ଼ ଲୋକ, ଯେଉଁମାନେ ସବୁ IAS ଅଫିସରଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଜ୍ଞାନୀଗୁଣୀ ଲୋକ ଏଠିକି ଆସିଛନ୍ତି ଏବଂ ସମସ୍ତେ ମନ୍ଦିରର ପ୍ରଶଂସା କରିଛନ୍ତି ଏବଂ ନିଜର ବହୁତ ଭଲ ଭଲ ଅନୁଭୂତି ସବୁ ବଖାଣିଛନ୍ତି। ସେ ଅନୁଭୂତି ଶୁଣିଲା ପରେ ଯେକୌଣସି ଲୋକର ଗୋଟେ ପ୍ରେରଣା ସୃଷ୍ଟି ହେବ, ଯେକୌଣସି ଲୋକ ମନରେ ଗୋଟେ ଭାବାବେଗ ସୃଷ୍ଟି ହେବ, ବାବାଙ୍କ ପ୍ରତି ନିଶ୍ଚୟ ତାଙ୍କର ଭକ୍ତିଭାବ ସୃଷ୍ଟି ହେବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?